ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତା ୟଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଲୀଳା କଥା କିଛି ସଂକ୍ଷିପ୍ତରେ ପ୍ରଭୁଙ୍କ କୃପାରୁ ମହାନ ଆତ୍ମାମାନେ ଲେଖିଦେଇ ଯାଇଛନ୍ତି। ପରମ ପୂଜ୍ୟ ରବିନାରାୟଣ ଦାସ ମହାରାଜ ଏବଂ ଚକ୍ରଧର ଦାସ ମହାରାଜ ଏବଂ ଠାକୁରଙ୍କର ଲୀଳା ସଙ୍ଗୀ ଦୀନରାମ ଦାସ ମହାରାଜ, ଏମିତି ଅନେକ ମହାପୁରୁଷମାନଙ୍କର ଠାକୁରଙ୍କ ସହିତ ଯେଉଁ ସାକ୍ଷାତକାର ତଥା ତାଙ୍କ ସେବାରେ ସାକ୍ଷାତ ଭଗବାନଙ୍କର ସ୍ୱରୂପକୁ ଅନୁଭବ କରିଥିଲେ, ଦର୍ଶନ ମଧ୍ୟ କରିଥିଲେ, ସେଇ ମହାତ୍ମାମାନେ ଯାହା ତାଙ୍କର ପୁରାଣ ଶାସ୍ତ୍ରରେ ଲେଖିଛନ୍ତି ଏବଂ କଥା ମାଧ୍ୟମରେ ସୁନ୍ଦର କଥା ଲେଖିଛନ୍ତି। ପ୍ରୟାସ କରିବା ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ। ଅନେକ ସାଧୁସନ୍ଥମାନଙ୍କ ମୁଖରୁ ଆମେ ଶୁଣିଛେ, ତଥାପି ଭଗବାନଙ୍କର ଲୀଳା ଅନନ୍ତ, ତାଙ୍କ ଲୀଳା ଯେତେ କହୁଥିଲେ ମଧ୍ୟ ସରିବ ନାହିଁ। ତବ ପ୍ରେମ କଥାମୃତ ଦିଅ ମୋ ଅଭୁଲା ମିତ, ହେ ପରମ ପ୍ରିୟତମ ତୋ ଇଚ୍ଛା ବିନା ନୁହେଁ। ପ୍ରଥମ ଉପକ୍ରମଣିକାରେ ପଦେ ଯୁଗେ ଯୁଗେ ଯୁଗ ପୁରୁଷ ଯୁଗାବତାରମାନଙ୍କର ଧରାବତରଣ ସୃଷ୍ଟିର ବିବର୍ତ୍ତନ ପ୍ରତିକ୍ରିୟାକୁ ଏବଂ ମନୁଷ୍ୟ ସମାଜର ପ୍ରଗତିକୁ ନିର୍ଣ୍ଣାୟକ ଦିଗ୍ଦର୍ଶନ ଦେଇ ଆସିଛି। ପ୍ରତି ଯୁଗରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଂଶାବତାର ମାନେ ସନାତନ ଧର୍ମର ପ୍ରତିଷ୍ଠାତା ଓ ପାପର ବିନାଶ ପାଇଁ ନରଦେହରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ସ୍ୱକୀୟ ବିଭୂତି ଲୀଳା ମାଧ୍ୟମରେ ସମାଜ, ନୀତି, ଯୁଗଧର୍ମ ତଥା ଆଧ୍ୟାତ୍ମିକ ବିଚାରଧାରାକୁ ନୂତନ ଓ ପରିମାର୍ଜିତ ସ୍ୱରୂପ ପ୍ରଦାନ କରିଥାନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅବତାରମାନଙ୍କର ଧରାବତରଣର ବାସ୍ତବିକ ଭୂମିକା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ସେ ଶ୍ଲୋକ ମାଧ୍ୟମରେ ଲେଖିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାସ୍ତବରେ ଯେତେବେଳେ ମାନବ ସମାଜରେ ଅଧର୍ମ, ଅନାଚାର, ହିଂସା, ଦ୍ୱେଷ, ପରଶ୍ରୀ କାତରତା ବୃଦ୍ଧି ପାଇ ସନାତନ ଧର୍ମରେ ଗ୍ଲାନି ସୃଷ୍ଟି କରେ, ସେତିକି ବେଳେ ଭଗବାନ ସାଧୁମାନଙ୍କର ସୁରକ୍ଷା ପାଇଁ ଏବଂ ପାପର ବିନାଶ ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ଏହି ଅବତାରୀ ଯୁଗପୁରୁଷମାନେ ଆବଶ୍ୟକତା ସ୍ଥଳେ ଭିନ୍ନ ଭିନ୍ନ ଧରଣର କାର୍ଯ୍ୟଶୈଳୀ ଓ ଲୀଳା ମାଧ୍ୟମରେ ସ୍ୱୀୟ ଅବତାରର ଅଭିପ୍ରାୟ, ଚରିତ୍ର ଓ ଉଦ୍ଦେଶ୍ୟକୁ ପ୍ରତିପାଦନ କରିଆସିଛନ୍ତି।
କେତେବେଳେ ଆସୁରିକ ପ୍ରବୃତ୍ତି ସମ୍ପନ୍ନ ଶଙ୍ଖାସୁର, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଇତ୍ୟାଦି ଦାନବମାନଙ୍କୁ ବଦ୍ଧ କରିବା ପାଇଁ ମହାପ୍ରଭୁଙ୍କୁ ମତ୍ସ୍ୟ, ବରାହ, ନୃସିଂହ ଇତ୍ୟାଦି ମହାପ୍ରତାପୀ ସ୍ୱରୂପ ପ୍ରକାଶ କରିବାକୁ ହୋଇଛି ତ ଅନ୍ୟ କେତେବେଳେ ପ୍ରବୃତ୍ତି ମାର୍ଗୀ ବଳି ରାଜାଙ୍କର ଗର୍ବ ଚୂର୍ଣ୍ଣ କରିବା ପାଇଁ ବାମନ ରୂପ ଧାରଣ କରିବାକୁ ହୋଇଛି। କେତେବେଳେ ସଂସାରରେ ପ୍ରେମ ଧର୍ମ ପ୍ରସାର ପାଇଁ ପ୍ରଭୁ ଯୀଶୁଙ୍କ ରୂପରେ ତାଙ୍କୁ ଆସିବାକୁ ହୋଇଛି ତ କେତେବେଳେ ବୁଦ୍ଧ ରୂପରେ ମାନବ ଜୀବନର ରହସ୍ୟ ଉଦ୍ଘାଟନ କରି ଏକ ଉନ୍ନକ୍ରିୟାଶୀଳ ମାନବ ଧର୍ମ ପ୍ରତିଷ୍ଠା ପାଇଁ ଅବତାର ନେବାକୁ ପଡ଼ିଛି। ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଅବତାରରେ ଶୁଦ୍ଧା ଭକ୍ତିର ପରାକାଷ୍ଠା ପାଇଁ ଏବଂ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଭାବରେ ଧର୍ମରାଜ୍ୟ ପ୍ରତିଷ୍ଠା ପାଇଁ ଭଗବାନଙ୍କୁ ଅନେକ ଅଲୌକିକୀୟ ଲୀଳା କରିବାକୁ ହୋଇଛି। ଏଇଥିପାଇଁ ବୋଧହୁଏ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଲୀଳା କରଣେ ଅବତାର ନାକଲୋକେନ ଅଗୋଚରಂ ଭାରାଭାର ଉଶ୍ୱାସାର୍ଥେ ଜନ୍ମଶ୍ଚ ମର୍ତ୍ତ୍ୟମଣ୍ଡଳେ। ଲୀଳାକରଣ ଅବତାର ନାକଲୋକେନ ଗୋଚରಂ ଭାରାଭାର ଉଶ୍ୱାସାର୍ଥେ ଜନ୍ମଶ୍ଚ ମର୍ତ୍ତ୍ୟମଣ୍ଡଳେ। ଏହି ଅବତାରୀ ପୁରୁଷମାନଙ୍କୁ ସମୟର ଆହ୍ୱାନ କ୍ରମେ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼େ। କେତେବେଳେ ଶଙ୍ଖ, ଚକ୍ର, ଗଦା, ପଦ୍ମ, କେତେବେଳେ ସାରଙ୍ଗ ଧନୁ, ଅକ୍ଷୟ ତୃଣୀର, କେତେବେଳେ କୋଦଣ୍ଡ ଧନୁ, ଅନ୍ୟ କେତେବେଳେ ପରଶୁ କିମ୍ବା ହଳ ମୁସଳ ଧରି ମ୍ଳେଚ୍ଛ ସଂହାର କରନ୍ତି। ମାତ୍ର ଅନ୍ୟବେଳେ ଭିକ୍ଷାପାତ୍ର ଧରି ମହାରାଷ୍ଟ୍ରର ସନ୍ଥ ରାମଦାସଙ୍କ ଭଳି ଲୋକଗୁରୁଙ୍କର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀବିଷ୍ଣୁଙ୍କର ସାକ୍ଷାତ ପୂର୍ଣ୍ଣବ୍ରହ୍ମ ଅବତାର ଭାବରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ପାପୀମାନଙ୍କର ବିନାଶ ପାଇଁ ଅସ୍ତ୍ର ଧାରଣ କରିଥିଲେ ଏବଂ ନିଷ୍କାମ କର୍ମର ପରାକାଷ୍ଠା ପ୍ରତିପାଦନ କରିବା ପାଇଁ ନିଜକୁ ସର୍ବଶ୍ରେଷ୍ଠ ଗୀତା ଧର୍ମର ପ୍ରବକ୍ତା ଜଗଦ୍ଗୁରୁ ରୂପେ ପ୍ରତିଷ୍ଠିତ କରିଛନ୍ତି। ଏଥିପାଇଁ କୁହାଯାଇଛି, ବସୁଦେବଂ ସୁତಂ ଦେବଂ କଂସଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସୁତରାଂ ଅବତାରୀ ପୁରୁଷମାନେ କେତେବେଳେ ଯୋଦ୍ଧା ରୂପରେ, କେତେବେଳେ ଲୋକନାୟକ ଭାବରେ, କେତେବେଳେ ମର୍ଯ୍ୟାଦାବନ୍ତ ପୁରୁଷାକାରର ପ୍ରତିନିଧି ଭାବରେ, ପୁଣି କେତେବେଳେ ସାଧୁ ସନ୍ଥ ରୂପରେ ଲୋକଗୁରୁଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇ ପାପ ଉପରେ ପୁଣ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ଧାର ଉପରେ ଆଲୋକର ବିଜୟ ସୁନିଶ୍ଚିତ କରି ପୁଣି ଅବଲୀଳାକ୍ରମେ ପ୍ରତ୍ୟାବର୍ତ୍ତନ କରନ୍ତି ସ୍ୱୀୟ ନିତ୍ୟଧାମକୁ। ଲୀଳାମୟ ଅବତାରୀ ପୁରୁଷମାନଙ୍କର ଲୀଳା ସାଧାରଣତଃ ରହସ୍ୟାବୃତ ଏବଂ ଦୁର୍ବୋଧ୍ୟ ମଧ୍ୟ। ତ୍ରିତାପ ଅଗ୍ନିରେ ଦଗ୍ଧୀଭୂତ ହେଉଥିବା ଜୀବଜଗତକୁ ଅଜ୍ଞାନରୁ ଜ୍ଞାନଲୋକକୁ, ମୃତ୍ୟୁଲୋକରୁ ଅମୃତ ଲୋକକୁ ମାର୍ଗଦର୍ଶନ କରିବା ଏହି ଯୁଗ ପୁରୁଷ କୃପାଳୁ ମହାତ୍ମାମାନଙ୍କର ଲକ୍ଷ୍ୟ ଏବଂ ଏହା ହିଁ ମୁଖ୍ୟତଃ ପ୍ରତ୍ୟେକ ଅବତାରର ଅନ୍ତର୍ନିହିତ ଉଦ୍ଦେଶ୍ୟ। ଦତ୍ତାତ୍ରେୟ, ଶୁକ, ସନକ, ସନତକୁମାର, ଋଷଭ, ସନନ୍ଦକ, ହୟଗ୍ରୀବ, ଯାଜ୍ଞବଲ୍କ୍ୟ, ବ୍ୟାସ, ପରାଶର ପ୍ରଭୃତିଙ୍କ ଯୁଗରୁ ତ୍ରେତୟା, ଦ୍ୱାପର, କଳିଯୁଗ ମଧ୍ୟ ଦେଇ ଏହି ଅବାରିତ ଅବତାର ବାଦର ପରମ୍ପରା ଆଜି ସୁଦ୍ଧା ଚାଲିଛି। ଏହି ଅବତାର ବାଦର ସ୍ୱରୂପ ଏବଂ ଲକ୍ଷ୍ୟକୁ ଅନୁଭବ କରିବା ପାଇଁ ଦେହ ସର୍ବସ୍ୱ ଧାରଣ ସାଧାରଣ ମନୁଷ୍ୟ ପକ୍ଷେ ଦୁରୂହ ବ୍ୟାପାର।
ବସ୍ତୁତଃ ସମାଜର ଶୃଙ୍ଖଳା, ବ୍ୟକ୍ତି ତଥା ଗୋଷ୍ଠୀ ଜୀବନର ବାହ୍ୟ ତଥା ଅନ୍ତରର ଆଧ୍ୟାତ୍ମିକ ଉନ୍ମେଷ ଏବଂ ସର୍ବୋପରି ଧର୍ମାନୁମୋଦିତ ଜୀବନ ପ୍ରବାହ ସୁନିଶ୍ଚିତ କରି ସମାଜର ପରିବର୍ତ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବୋଧହୁଏ ପ୍ରତ୍ୟେକ ଅବତାରର ଅନ୍ତିମ ଲକ୍ଷ୍ୟ। ଯୁଗଚକ୍ରରେ ଚାରୋଟି ଅର ଅଛି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏବଂ ଏହି ଯୁଗଚକ୍ରର ପରିବର୍ତ୍ତନ ସହିତ ଅବତାରବାଦର ନିଗୂଢ଼ ସମ୍ପର୍କ ରହିଛି। ଧର୍ମରକ୍ଷା ତଥା ସାଧୁ ସନ୍ଥଙ୍କ ଉଦ୍ଧାର ପାଇଁ ତଥା ଦୁଷ୍କୃତିର ବିନାଶ ପାଇଁ ଈଶ୍ୱରଙ୍କୁ ଅନେକ ବାର ଅବତାର ଗ୍ରହଣ କରିବାକୁ ହୋଇଛି। ଶ୍ରୀମଦ୍ ଭାଗବତରେ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ 24 ଅବତାର ବିଷୟ ବର୍ଣ୍ଣନା ହୋଇଥିବା ବେଳେ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ 32 ଅବତାରର ଆଲୋଚନା କରାଯାଇଛି। କଳିଯୁଗର ସନ୍ଧ୍ୟାଂଶ ସତ୍ୟଯୁଗର ସନ୍ଧ୍ୟାକାଳରେ ବିଂଶ ଶତାବ୍ଦୀ ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ତଥା ବିଶିଷ୍ଟ ଅବତାରର ଉତ୍କଳ ଭୂଇଁରେ ଅବତୀର୍ଣ୍ଣ ହେବା ପାଇଁ ହେବେ ବୋଲି ମାଳିକାକାରମାନେ ଉଲ୍ଲେଖ କରିଛନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି। କଳିଯୁଗର ସନ୍ଧ୍ୟାଂଶ ଓ ସତ୍ୟଯୁଗର ସନ୍ଧ୍ୟା କାଳକୁ ସତ୍ୟ ଅନନ୍ତ ଯୁଗ କୁହାଯାଏ ଏବଂ ଏହି ସମୟର ଆଗମନୀ ବାର୍ତ୍ତା ନେଇ ଈଶ୍ୱରଙ୍କର ସତ୍ୟ ଅନନ୍ତ ଅବତାର ଅବତୀର୍ଣ୍ଣ ହେବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବେଶ ତାତ୍ପର୍ଯ୍ୟ ଗ୍ରହଣ କରେ। ଜାତୀୟ ତଥା ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଜ୍ୟୋତିର୍ବିଜ୍ଞାନୀ ତଥା ଓଡ଼ିଶାର ବରପୁତ୍ର ପଣ୍ଡିତ ସତ୍ୟନାରାୟଣ ମିଶ୍ରଙ୍କ ମତରେ ଚାରିଯୁଗର ମୋଟ ଆୟୁଷ 12,000 ବର୍ଷ। ସୂର୍ଯ୍ୟ ସିଦ୍ଧାନ୍ତରେ ଉଲ୍ଲେଖ ଅଛି। ସୁନ୍ଦର କଥା ମହାପୁରୁଷମାନେ ଲେଖିଛନ୍ତି। ଏତଦ୍ ଦ୍ୱାଦଶ ସହସ୍ରାଣୀ ଚତୁର୍ଯୁଗ ମୁଦାଦୃତମ୍। ସେହିପରି ବାୟୁପୁରାଣରେ ମଧ୍ୟ କହିଛନ୍ତି, ଏତଦ୍ ଦ୍ୱାଦଶ ସହସ୍ରଂ ଚତୁର୍ଯୁଗମିତି ଶ୍ରୁତಂ କୃତଂ ତ୍ରେତା ଦ୍ୱାପରଶ୍ଚ କଳିଶ୍ଚୈବ ଚତୁଷ୍ଟୟମ୍। ଏ ଥିଲା ବାୟୁପୁରାଣ। କ୍ଷୀଣେ କଳିଯୁଗେ ଚୈବ ପ୍ରବର୍ତ୍ତତେ କୁତ୍ରಂ ଯୁଗମ୍ ଏଷା ଦ୍ୱାଦଶଂ ସାହସ୍ରଂ ଯୁଗାଖ୍ୟା ପରିକୀର୍ତ୍ତତା। ଏ ଥିଲା ପନ ପର୍ବର। ଏତଦ୍ ଭିନ୍ନ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ସତ୍ୟଯୁଗ 12,000 ବର୍ଷ, ତ୍ରେତୟା ଯୁଗ 2400 ବର୍ଷ। ଆଚ୍ଛା, ସତ୍ୟଯୁଗ 1200 ବର୍ଷ, ତ୍ରେତୟା ଯୁଗ 2400 ବର୍ଷ, ଦ୍ୱାପର 3600 ବର୍ଷ ଓ କଳିଯୁଗର 4800 ବର୍ଷ, ଅର୍ଥାତ୍ 4800 ବର୍ଷ ଆୟୁଷ ନିର୍ଦ୍ଦିଷ୍ଟ କରିଛନ୍ତି। ଗର୍ଗ ସଂହିତା, ନିର୍ଣ୍ଣୟ ସିନ୍ଧୁ ଇତ୍ୟାଦି ଶାସ୍ତ୍ରରେ କଳିଯୁଗର ମୋଟ ଆୟୁଷ ଏଭଳି: ସନ୍ଧ୍ୟା 400 ବର୍ଷ, କଳିଯୁଗ 4000 ବର୍ଷ, କଳିଯୁଗ ସନ୍ଧ୍ୟାଂଶ 400 ବର୍ଷ, ମୋଟ 4800 ବର୍ଷ, ଅର୍ଥାତ୍ 4800 ବର୍ଷ। ମାଳିକାରେ ଭବିଷ୍ୟତ ଜ୍ଞାତା ଅଚ୍ୟୁତାନନ୍ଦ ମହାପୁରୁଷ ଗୋସ୍ୱାମୀ ଭବିଷ୍ୟତ ମାଳିକାରେ ଉଲ୍ଲେଖ କରିଛନ୍ତି। ଠିକଣା ଅଚ୍ୟୁତ କଲେ ଠ ତିନି ନାମେ ପାଞ୍ଚ ରଖିଲେ ଯେ ଠକିଯିବ ମୀନ ଶନି ହେଲେ ସୁଜନେ ହେ। ମୀନ ଶନି ହେଲେ ଠକିଯିବ। ମହାପୁରୁଷ ହାଡ଼ୁଦାସ ମଧ୍ୟ ଲେଖି ଯାଇଛନ୍ତି, କଳିଯୁଗ 5 ସହସ୍ର ଗଲେ ବିଷ୍ଣୁ ରାଜୁତି ଯେ କରିବେ ଭଲେ। 5 ସହସ୍ର ଏହି ବର୍ଷ ଗଲା ପରେ ବିଷ୍ଣୁ ଭଗବାନ ରାଜତ୍ୱ କରିବେ। ଏହି ଭବିଷ୍ୟତ ଜ୍ଞାତାମାନେ କଳିଯୁଗର ଆୟୁଷ 5000 ବର୍ଷ କହି ଥିବାବେଳେ ମାତ୍ର ସୂର୍ଯ୍ୟ ସଂହିତା ଅନୁସାରେ 4800 ବର୍ଷ, ଯାହାକୁ ଜ୍ୟୋତିର୍ବିଦମାନେ ଭାରତବର୍ଷରେ ଗ୍ରହଣ କରିଛନ୍ତି। ଗର୍ଗ ସଂହିତା ଅନୁସାରେ ପରୀକ୍ଷିତ ମହାରାଜଙ୍କ ଜନ୍ମ ସମୟକୁ କଳିଯୁଗ 1200 ବର୍ଷ ଭୋଗ କରିସାରିଥିଲା। ତେଣୁ ପରୀକ୍ଷିତେ କାଳେ ମଘା ଶୋଷଣଂ ଦ୍ୱିଜତମଂ ତଦା ପ୍ରବର୍ତ୍ତସ୍ତୁ କଳି ଦ୍ୱାଦଶାବ୍ଦଂ ଶତାତ୍ମକଃ ଆରଭ୍ୟଂ ଭବତୋ ଜନ୍ମଂ ଯାବନ୍ଦାଭିଷେଜନ୍ ଏତଜବର୍ଷଂ ସହସ୍ରସ୍ତୁ ଶତଂ ପଞ୍ଚୋ ଦଶୋତ୍ତରମ୍। ପରୀକ୍ଷିତ ମହାରାଜଙ୍କର ଜନ୍ମ ବେଳକୁ କଳିଯୁଗ ଭୋଗ କରିଥିଲା 1200 ବର୍ଷ। ପରୀକ୍ଷିତ ମହାରାଜଙ୍କର ଜନ୍ମଠାରୁ ଐତିହାସ ରାଜା ମହାପ୍ରଭୁ ନନ୍ଦଙ୍କ ମହାପଦ୍ମନନ୍ଦଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ କଳି ଭୋଗ କରିଥିଲା 1115 ବର୍ଷ। ବାୟୁପୁରାଣ ଅନୁଯାୟୀ ମହାପଦ୍ମ ନନ୍ଦ ପ୍ଲସ୍ ଧନନନ୍ଦ ଏବଂ ଅନ୍ୟାନ୍ୟ ପାଠ ନନ୍ଦ ରାଜାଙ୍କର ରାଜତ୍ୱ ସମୟ 100 ବର୍ଷ। ନନ୍ଦବଂଶ ରାଜତ୍ୱ ସମୟ ପ୍ରାୟ ଖ୍ରୀଷ୍ଟ ଜନ୍ମ ହେବାର 400 ବର୍ଷ ପୂର୍ବ, 400 ବର୍ଷ। ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଜନ୍ମ ବେଳକୁ କଳି ଭୋଗ କରିଥିଲେ 1904, ଅର୍ଥାତ୍ 1904 ବର୍ଷ। ମୋଟ 4619 ବର୍ଷ, 4719 ବର୍ଷ। ଅର୍ଥାତ୍ କଳିଯୁଗ ଶେଷ ପାଇଁ 81 ବର୍ଷ ଜ୍ୟୋତିଷ ଗଣନା ଅନୁସାରେ ବାକି ଥିଲାବେଳେ କଳିଯୁଗ ତାର ଯୁଗ ଭୋଗ କରି ସନ୍ଧ୍ୟାଂଶରେ ଉପନୀତ ହୋଇସାରିଥିଲା ଏବଂ ସତ୍ୟଯୁଗର ସନ୍ଧ୍ୟା ଆରମ୍ଭ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବର୍ଷମାନଙ୍କୁ ସତ୍ୟ ଅନନ୍ତ ଯୁଗ ବୋଲି ଶାସ୍ତ୍ରକାରମାନେ କହିଛନ୍ତି। ଏହି ସତ୍ୟ ଅନନ୍ତ ଯୁଗ ହେଉଛି କଳିଯୁଗର ସନ୍ଧ୍ୟାଂଶ 400 ବର୍ଷ ପ୍ଲସ୍ ସତ୍ୟଯୁଗର ସନ୍ଧ୍ୟା 100 ବର୍ଷ। 500 ବର୍ଷର ଅବଧି ଭିତରେ ଚୈତନ୍ୟ ଦେବଙ୍କର ଅବତାର ଅବତୀର୍ଣ୍ଣ ହୋଇସାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ କଳ୍କୀ ଅବତାର ଆସିବେ, କିନ୍ତୁ ଏଇ ଦୁଇ ଅବତାର ମଧ୍ୟ ଭାଗରେ ସତ୍ୟ ଅନନ୍ତ ଯୁଗର ବାର୍ତ୍ତାବହ ଗୋଲକ ବିହାରୀ ନାରାୟଣ 31ତମ ଅବତାର ଠାକୁର ଶ୍ରୀ ଅଭିରାମ ରୂପରେ ଉତ୍କଳରେ ଅବତୀର୍ଣ୍ଣ ହୋଇଥିଲେ। ମାଳିକାକାରମାନେ ଆଗରୁ କହିଛନ୍ତି। କ'ଣ କହିଛନ୍ତି ତାହା ସୂଚିତ କରିଛନ୍ତି। କଳିରେ ତିନି ଜନ୍ମ, ଚୈତନ୍ୟ, କଳ୍କୀ, ଶ୍ରୀ ଅଭିରାମ। ସୁତରାଂ ଆଧ୍ୟାତ୍ମିକ ତତ୍ତ୍ୱ ଭବିଷ୍ୟତ ମାଳିକାର ମତ ଜ୍ୟୋତିଷକାରଙ୍କର ଗଣନା ତଥା ଜ୍ୟୋତିର୍ବିଜ୍ଞାନୀମାନଙ୍କର ଠାରୁ ଅନୁସନ୍ଧାନ କରି ଏସବୁ ପ୍ରାମାଣିକ କରି ସତ୍ୟଯୁଗର ସତ, ଶାନ୍ତି, ଦୟା, କ୍ଷମାର ବାର୍ତ୍ତା ବହନ କରି ପରମ ପ୍ରେମମୟ ସତ୍ୟନାରାୟଣ ଆବିର୍ଭୂତ ହୋଇଥିଲେ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ନାମରେ। ପରେ ଶୁଣିବା ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଆବିର୍ଭାବର